ପଶ୍ଚିମ ଓଡିଶାର ଆଧ୍ୟାତ୍ମିକ୍ ଭାବାବେଗର ପ୍ରାଣକେନ୍ଦ୍ର ମାଁ ସମଲେଇ। ମାଁକଁର୍ କୋଟି କୋଟି ଭକ୍ତ ଯିଏ ଯେନଠାନେ ବି ଥାଉ ମାଁ ସମଲେଇ ବଲିକରି ଡାକ ପକେଇଥିସି। ସେ ଭକ୍ତି ଆର୍ ଭାବ୍ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବାର୍ ଐତିହାସିକ୍ ନିଷ୍ପତ୍ତିର ଆଧାର। ମାଁ ସମଲେଇର ପାଦେ ଯେତେବେଲେ ସମର୍ପିତ୍ ହେଇଛେ ସମଲେଇ ପ୍ରକଳ୍ପ, ମନ୍ଦିରର ଚାରିଆଡ଼େ ଯେତେବେଲେ ଦେଖବାରକେ ମିଲୁଛେ ରୂପାନ୍ତରଣର ଝଲକ୍, ଇଠାନେ ସବୁନୁ ଜରୁରୀ ହେଇ ପଡୁଛେ ଭକ୍ତମାନକଁର୍ ଲାଗି କାଣା ସବୁ ସ୍ୱତନ୍ତ୍ର ସୁବିଧା ହେଇଛେ ତାକେ ଥରେ ଜାନବାରଟା। ସେ ସବୁ ଭିତରେ ଯଦି ଦେଖମା, ଗୁଟେ ହେଉଛେ ଦୀପଘର। ଶକ୍ତିଙ୍କୁ ଆରାଧନା କଲାବେଲକେ ଅଖଣ୍ଡ ଦୀପ ଜାଲବାର ପରମ୍ପରା ରହିଆସିଛେ। ହଜାର ହଜାର ଲୋକ ମାଙ୍କର ଠାନେ ମାନସିକ କରି କରି ଅଖଣ୍ଡ ଜାଲସନ୍। ଆଘନୁ ଖରା, ବର୍ଷା, ବାଦଲିଆ ପାଗ ଏସବୁ ହେଇଥିଲେ ବନେ ଅସୁବିଧା ହେଉଥିଲା। ସେ ଅଖଣ୍ଡକେ ଜଗିକରି ରହିବାର୍ ଲାଗି ତାଙ୍କର ପାଖେ କିଛି ସାଧନ ନାଇଁ ଥାଇ। ଇହାଦେ ମନ୍ଦିର ଚାରିଆଡ଼େ ଯେନ୍ କାମ ହେଇଛେ, ସେ ଭିତରେ ଏତେ ଗୁଟେ ବଡ଼ ଦୀପଘର ହେଇଛେ ଯେନ ଥରେକେ ହଜାର ହଜାର ଅଖଣ୍ଡ ଦୀପ ଜଲି ପାରବା।
ଆମେ ଏଠି ଦର୍ଶନ କରି ଆସିଥିଲୁ ଯେ ବହୁତ ସୁନ୍ଦର ଭାବରେ ସବୁଆଡ଼େ ସୁନ୍ଦର କରିକି ସଜାସଜି ହେଇଛି। ଏଠି ଦର୍ଶନ କରିବାର ପାଇଁ ବ୍ୟବସ୍ଥା ବି ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ବହୁତ ଭିଡ଼ ହେଲେ ବି ମାନେ ଧୀରେ ଧୀରେ କରିକି 4-5 ଲାଇନରେ ଧାଡ଼ିରେ ଯାଇକି ମାଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ କରି ହେଉଛି। ଚାରିଆଡ଼େ ଆମର ଏଇ ସମଲେଇ ମାଙ୍କ ମନ୍ଦିର ଚାରିପଟେ ବହୁତ ସୁନ୍ଦର ଭାବରେ ପୋଖରୀ ଇଏ ମାନେ ବହୁତ ସୁନ୍ଦର ଫୁଲ ଗଛ ଏସବୁ ଲଗା ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଆମର୍ ସମ୍ବଲପୁରର ମାନେ ଏତ୍କି ପରିବର୍ତ୍ତନ ହେଇଛେ, ମୁଇଁ ବହୁତ ଦିନ ପରେ ଆସିଲି ସମଲେଇ ମା ନିକେ। ଆଉ ଆମେ ଛୋଟ ଦିନରୁ ହିଁ ମୁଇଁ ମାଆଙ୍କର ଗୋଟେ ବହୁତ ବଡ଼ ଭକ୍ତ ହେଁ। ଆଉ ଏବେ ଦେଖୁଛି ମାନେ ସମ୍ବଲପୁର ଆମର ଏତ୍କି ପରିବର୍ତ୍ତନ ହେଇଛେ, ବହୁତ ଲୋକର ସମାଗମ ଚାଲିଛେ, ବହୁତ ଖୁସି ଲାଗୁଛେ। ହଁ, ସବୁ କିଛି ଦେଖିଲୁ ନା ମ୍ୟାଡ଼ାମ୍, ବହୁତ ବଢ଼ିଆ ହେଇଛେ।
ବହୁତ ଛୋଟ ବେଳୁ ଦେଖି ଦେଖି ଆସୁଛୁ। ବାକି ଯେନ୍ ଇ ପ୍ରକଳ୍ପଟା ହେଲା, ବହୁତ ସୁନ୍ଦର ଭାବରେ ହେଇଛେ। ଇ ଓଡ଼ିଶା ସରକାର ଯାହା ବି କରିଛେ, ବହୁତ ସୁନ୍ଦର କରିଛେ। ଏବେ ବହୁତ ସୁନ୍ଦର ହେଇଛେ। ଏଇ ମାନେ ସବୁ ଯେ ପରିକ୍ରମା ଆମେ କଲୁ, ସବୁଥିର ଡେଭଲପ୍ କରିଛନ୍ତି ସରକାର। ହଁ, ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି।
ଭକ୍ତମାନଙ୍କର ସୁବିଧା ଲାଗି ଗୋଟେ ଜୁତା ଷ୍ଟାଣ୍ଡ କରାହେଇଛେ, ଯେନେ ନିଜର ଜୁତା ରଖିକରି ଭକ୍ତମାନେ ଅଚିନ୍ତା ଦର୍ଶନ କରବାର୍ ଲାଗି ଯିବେ। ଏତେ ବଡ଼ ଷ୍ଟାଣ୍ଡ ହେଇଛେ ଯେ ଯିଏ ଦେଖିଲେ କାମକେ ପ୍ରଶଂସା କରୁଛେ। ଭକ୍ତମାନେ ଯେନ୍ତା ଭଲସେ ଜୁତା ରଖବେ, ତାର ବହୁତ ସୁନ୍ଦର ବ୍ୟବସ୍ଥା ହେଇଛେ ସେ ଘର ଭିତରେ। ତାର ସାଙ୍ଗେ ଫେର ମନ୍ଦିରକେ ଆସିଲେ ଭକ୍ତମାନେ ଯେନ୍ତା ସହଜ ଥି ଆର୍ ସୁବିଧା ଥି ମାଙ୍କର ପୂଜା କରିପାରବେ, ତାକେ ଯେତେବେଲେ ସବୁନୁ ଅଧିକା ଧ୍ୟାନ ଦିଆଯାଇଛେ, ବଡ଼ ଆକାରେ ପାର୍କିଂର ବ୍ୟବସ୍ଥା ହେଇଛେ, ଯେନୁ କି ଦିବ୍ୟାଙ୍ଗ ଆର୍ ବରିଷ୍ଠ ନାଗରିକମାନେ ବ୍ୟାଟେରୀ ଗାଡ଼ିନେ ବି ମନ୍ଦିରକେ ଯାଇପାରବେ। ଖାସ୍ ସେମାନଙ୍କର ଲାଗି ବ୍ୟାଟେରୀ ଗାଡ଼ିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛେ। ତାର ସାଙ୍ଗେ ଭକ୍ତମାନଙ୍କର ସୁବିଧା ଲାଗି କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ହେଇଛେ, ଯେନ ଲାଇନ୍ନେ ଯାଇକରି ଭକ୍ତମାନେ ମାଙ୍କର ଦର୍ଶନ କରିପାରବେ। ଧବଳମୁଖୀ ବେଶ ହଉ କି ଚୈତ ନବରାତ୍ର କି ଦଶହରା ବେଲକେ ବହୁତ ଭିଡ଼ ହେସି, ତ ସେ ସମୟାକେ ଭକ୍ତମାନଙ୍କର ଯେନ୍ତା କିଛି ଅସୁବିଧା ନାଇଁ ହେବା, ସେଥିର୍ ଲାଗି ଧ୍ୟାନ ଦିଆଯାଇଛେ। ତାର ସାଙ୍ଗେ ଫେର୍ ଖାସ୍ ଭକ୍ତମାନଙ୍କର ସୁବିଧା ଲାଗି ସୂଚନା କେନ୍ଦ୍ରଟେ କରାହେଇଛେ। କିଛି ବି ଜାନବାର୍ ଲାଗି ଚାହିଁଲେ ଭକ୍ତଟେ ସେନେ ସବୁ ସୂଚନା ପାଇପାରବା।
ଇହାଦେ ତ ସମଲେଇ ମନ୍ଦିର ଦେଖବାର୍ କେ ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଯେନ୍ ସବୁଆଡ଼େ ନୂଆ କରିଛନ୍, ଆହୁରି ଭଲ୍ ଲାଗୁଛେ। ମାଙ୍କୁ ଆମେ ବଢ଼ିଆ ଭଲସେ ମାନସୁଁ। ଏଇଟା ଆମର ଇଷ୍ଟ ଦେବୀ ଆନ୍, ଆମେ ପୂଜା ପାଠ କରସୁଁ, ଭଲ୍ କରି ମାନସୁଁ।
ସେ ଭଲ୍ ଲାଗୁଛେ, ଦେଖବାର୍ ଲାଗି ବି ଭଲ୍ ଲାଗୁଛେ। ଇହାଦେ ଆଉର୍ ଭଲ୍ ଲାଗୁଛେ। ଇହାଦେ ବହୁତ କିଛି ବଦଲିଛେ, ଯେନ୍ତା କି ସବୁ ଦେଖବାର୍ ଲାଗି ଭଲ୍ ଲାଗୁଛେ, ଜାଗା ବି ଭଲ୍ ଲାଗୁଛେ, ସବୁ ଭଲ୍ ଲାଗୁଛେ।
ବହୁତ ବଦଲିଛେ। ଏତେ ଦୁରିଆରୁ କରିକି ସବୁ ଯାକ ଏତେ ସୁବିଧା କରାହେଇଛେ, ଦେଖବାର୍ ଲାଗି ଲୋକଙ୍କୁ ଆକର୍ଷଣ ହେଇଛେ। ଏଇଟା ଗୋଟେ ପୁରା ବିଶ୍ୱସ୍ତରୀୟ ବର୍ତ୍ତମାନ ଐତିହ୍ୟ ହେଲା ଭଳିଆ ଲାଗୁଛେ। ଆଉ ବହୁତ ବହୁତ ବଢ଼ିଆ ଲାଗୁଛେ। ଗୋଟେ ବହୁତ ବଡ଼ ଅନୁଭୂତି, ମାଆଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ବାକି ଦର୍ଶକମାନଙ୍କର ଲାଗି ବହୁତ ଗୋଟେ ବଡ଼ ଅନୁଭୂତିଟେ ହେବା।
ପ୍ରକଳ୍ପର ପ୍ରତ୍ୟେକଟା ଦିଗ ଆପଣ ଯେତେବେଳେ ଦେଖିବେ, ଶକ୍ତିପୀଠରେ ଶକ୍ତି ବାହିନୀଙ୍କୁ ସେବା କରବାର ସୁଯୋଗ ଦେଇଛନ୍। ଆପଣ ଏଠାନେ ଦେଖିବେ ଯେ ଆମର ଦୀପଘର ନାଇଁ ଥିଲା, ପରମାନେଣ୍ଟ ଦୀପଘର, ଆଜି ପରମାନେଣ୍ଟ ଦୀପଘର ଆମର ହେଇଯାଇଛେ। ଆଜି ଆପଣ ଦେଖୁନ୍, ଏଇଟା ଗୋଟେ ସମଲେଇ ମନ୍ଦିରଟା ଏଇ ପାଖ ପାଖ ଅଞ୍ଚଳର ସବୁ ଯେତେ ଭିଜିଟିଂ ପ୍ଲେସ୍ ଅଛେ, ଯେତେ ଟୁରିଷ୍ଟ ଡେଷ୍ଟିନେସନ୍ ଅଛେ, ସବୁଥିରେ ଏଇଟା ହବ୍ ସେଣ୍ଟର ହେ। ସେଥିଲାଗି ଏଠାନେ ଆମର 5Tର ଚେୟାରମ୍ୟାନ୍ ଗୋଟେ ଇନଫର୍ମେସନ୍ ସେଣ୍ଟରର ପରିକଳ୍ପନା କରିଥିଲେ, ତାହା ସାକାର ହେବାର ଲାଗି ଯାଉଛେ, ଯେନ୍ଥିରେ କି ଆମେ ଇ ଅଞ୍ଚଳକେ ଆସୁଥିବା ପ୍ରତ୍ୟେକଟା ଭକ୍ତ ଇ ଅଞ୍ଚଳ ବିଷୟରେ ଅବଗତ ହେଇପାରବା, ବିଭିନ୍ନ ଅଞ୍ଚଳକେ ବୁଲି ଯିବାର ଲାଗି ତାର ଲାଗି ସବୁ ପ୍ରକାରର ସୁଯୋଗ ରହିବା। ଏବଂ ଯେନ୍ ଆମର ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜନ୍ ଅଛନ୍, ବୟସ୍କ ବ୍ୟକ୍ତିମାନେ ଅଛନ୍, ସେମାନେ କେନ୍ତାକିରି ମନ୍ଦିର ପାଖକେ ଆଇବେ ପାର୍କିଂ ସ୍ପେସ୍ରୁ, ସେଥିଲାଗି ଆମର ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାହେଇଛେ। ଆମେ ଯେତେବେଳେ ଦେଖମା, ପୁରା ପୂର୍ଣ୍ଣାଙ୍ଗ ପ୍ରକଳ୍ପଟାକେ ଦେଖମା, ପ୍ରତ୍ୟେକଟା ଦିଗକେ ଦୃଷ୍ଟି ଦିଆହେଇଛେ।
5T ରୂପାନ୍ତରଣ ମାଧ୍ୟମନେ ଆଜି ସେ 4 ଏକରର ଛୋଟ ଜାଗାନେ ଯେନ୍ ମାଁଙ୍କର ମନ୍ଦିର ଥିଲା, 38 ଏକରର ଗୋଟେ ବଡ଼ ଜାଗାନେ ମାଁଙ୍କର ମନ୍ଦିରଟା ଝଲସୁଛେ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗତଜନନୀ ମା ସମଲେଶ୍ୱରୀଙ୍କର ଆରାଧନାନେ ଯେତେବେଳେ ଏକାକାର ହେଇଛନ୍ ସଭେ, ତାଙ୍କର ମନ୍ଦିର ଚାରିଆଡ଼ର ଯେତେବେଳେ ଭବ୍ୟ ରୂପାନ୍ତରଣ ହେଇଛେ, ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଯେତେବେଳେ ଶୁଭ ଲୋକାର୍ପଣ କରିଛନ୍, ତାରୁ ଦେଖବାର୍କେ ମିଲିଛେ ମନ୍ଦିରନେ ଜନସମୁଦ୍ର। ହେଲେ ଗୋଟେ ପରିବର୍ତ୍ତନ ହେଇଛେ। ଆଘନୁ ଯେତେବେଳେ ବହୁତ ଭିଡ଼ ହେଉଥିଲା ମାଆଙ୍କର ଦର୍ଶନ କରବାର୍ ଲାଗି, କାରଣ ମାଆଙ୍କର ସାଙ୍ଗେ ଲୋକଙ୍କର ଭାବାବେଗ ଯୋଡ଼ି ହେଇକି ରହିଛେ, ଆର୍ ଫି ଦିନ ହଜାର ହଜାର ଲୋକ ମାଆଙ୍କର ଟିକେ ଦର୍ଶନ କରବାର୍ ଲାଗି ଏଠାନକେ ଆସିଥିସନ୍। ହେଲେ ଯେତେବେଳେ ଭିଡ଼ ହେଉଥିଲା, ବନେ ହଇରାଣ ହେଉଥିଲେ ଲୋକମାନେ, ଭକ୍ତମାନେ। କିନ୍ତୁ ଇହାଦେ ଯେନ୍ ହିସାବେ କାମ ହେଇଛେ, ସହଜ ନେ ଆର୍ ସୁବିଧା ନେ ଦର୍ଶନ କରିପାରୁଛନ୍, ମାଆଙ୍କର ଆଶୀର୍ବାଦ ନଉଛନ୍ ଆର୍ ଘରକେ ଫିରୁଛନ୍। ସମ୍ବଲପୁରନୁ ପଲ୍ଲବୀ ହୋତା, ଜୁହାର।